ଇଏ ହେଉଛି ଆମ ଗାଁର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ୟାସ ପ୍ରକୋପ ଆମ ଗାଁରେ ହୋଇଛି। ଦେଖନ୍ତୁ, ଆମ ଗାଁର ନଈ ମଧ୍ୟ ପୁରା ପାଣିରେ ପରିପୂର୍ଣ୍ଣ। ଇଏ ଆମ ଗାଁର ସ୍କୁଲର ଅବସ୍ଥା ଦେଖନ୍ତୁ। ଏଠାରେ ଆମ ଗାଁରେ କିଛି ଲୋକ ଆଶ୍ରୟସ୍ଥଳୀର ସେବାରେ ନିୟୋଜିତ ହୋଇଛନ୍ତି। ବାତ୍ୟାରେ କ'ଣ ପ୍ରକୋପ ହେଇଛି ଆପଣଙ୍କର ଅସୁବିଧା?
ଅସୁବିଧା ହେଇଛି, ମାନେ ଘର ଦ୍ୱାର ଭାଙ୍ଗିଗଲାଣି, ଆମେ ଆସିକି ଠିଆ ହେଇଛୁ ରାସ୍ତା ପାଖରେ, ଆଉ କ'ଣ କରିବୁ?
ସରକାରଙ୍କୁ କ'ଣ ଆଶା କରୁଛନ୍ତି?
ଆଶା କରୁଛୁ କିଛି ଆମକୁ ସାହାଯ୍ୟ କଲେ ଆମକୁ ଭୋକ ବସ ପଡ଼ିଯାଉଛୁ, ଆଉ କ'ଣ କରିବୁ?
ହଉ, ଠିକ୍ ଅଛି।
ପୁରା ପବନ କେମିତି ଭାଙ୍ଗିଦେଲା ବା।
କଣ କଲା? ଲାଇଭ୍ ଟେଲିକାଷ୍ଟ ବାଲା ଟେମ୍ପୁଡ଼ା ଟିକେ କାହିଁକି?
ଛତା ଖୋଲିକି ରଖ, ଛତା ଖୋଲିଯାଏ, ଖୋଲି ଶୁଖାଯାଏ।
ବର୍ତ୍ତମାନ ଦେଖନ୍ତୁ, ଆମେ ସ୍କୁଲରେ ଯେତେବେଳେ ପ୍ରବେଶ କଲେ ଗଛଟି ଭାଙ୍ଗି ନଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ପବନ କେତେ ବେଗରେ ବହୁଛି। ଦେଖନ୍ତୁ, ବର୍ତ୍ତମାନ ଗେଟ୍ ବି ଜାମ୍ ହେଇଯାଇଛି, ଯିବା ପାଇଁ ମଧ୍ୟ ବି ରାସ୍ତା ବି ନାହିଁ। ଦେଖନ୍ତୁ ବର୍ତ୍ତମାନ କିଭଳି ଅବସ୍ଥା ଆମ ଗାଁର, ଇଏ ସ୍କୁଲର ଅବସ୍ଥା, ଯେଉଁଠାରେ ଗରିବ ଲୋକମାନେ ଆଶ୍ରୟ ନେଇଛନ୍ତି ସେଠିକାର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ କିଭଳି କେତେ ବେଗରେ, ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ବହୁଛି। ଗାଁ କିଭଳି ଶୂନ୍ୟତାରେ। ଆରେ ବାପରେ, ଦେଖନ୍ତୁ କିଭଳି ରାସ୍ତା ମଝିରେ ଗଛ ସବୁ ପଡ଼ିଛି। ଓ ନୋ, ଗାଁ ରାସ୍ତା ଯିବା ଆସିବା ପାଇଁ ଛିନ୍ନ ବିଚ୍ଛିନ୍ନ ହୋଇଯାଇଛି। ଇଏ ହେଉଛି ଆମ ଗାଁର ମୁଖ୍ୟ ଛକ। ଦେଖନ୍ତୁ କିଭଳି ଭାବରେ ବାତ୍ୟାର ପ୍ରକୋପ ଏଠାରେ ହୋଇଛି। କ'ଣ କହିବେ ଆପଣ?
ଆମ ଏରିଆରେ ଜୋର ପବନ ଦଉଛି।
ହଁ।
ଆମେ ତ ରହିପାରୁନୁ, ଘର ଦ୍ୱାର ଛାଡ଼ି ସବୁ ବାଇରେ ରହୁଛୁ।
ସରକାରଙ୍କୁ କ'ଣ କହିବେ?
ସରକାର ଆମକୁ କିଛି ସାହାଯ୍ୟ ମିଳୁ।
ହଉ, ଠିକ।
ସରକାର ତ କିଛି ଚାହୁଁନାହାନ୍ତି କି ଦଉନାହାନ୍ତି।
ସରକାର ଦେଖିବେ, ଦେଖିବେ, ବାତ୍ୟା ହେଉଛି କୋଉଠୁ ଆସିବ ବର୍ତ୍ତମାନ। କ'ଣ ଚାଲିଛି ନା କାମ? ଦେଖ କି ସୁନ୍ଦର ପିଜୁଳି ଗଛ। ଓ ସବୁଠାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଲୋକମାନେ ବହୁତ ଭୟଭୀତ ମଧ୍ୟ ଅଛନ୍ତି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସତ୍ସାହସ ଦିଅନ୍ତୁ, ଏ ବିପଦରୁ ମୁକ୍ତି ଦିଅନ୍ତୁ। ସମସ୍ତଙ୍କୁ ଧୈର୍ଯ୍ୟର ସହିତ ଏ ବାତ୍ୟାକୁ ସାମ୍ନା କରିବାକୁ ପଡ଼ିବ। ଦେଖନ୍ତୁ ଆମ ଗାଁରେ କିଭଳି ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯେହେତୁ ବାଉଁଶ ଗଛ ସବୁ ଭାଙ୍ଗି ଯାଇଛି ପବନ ଦ୍ୱାରା। ଦେଖନ୍ତୁ ଚାରିଆଡ଼େ କେବଳ ପାଣି ଆଉ ପବନର ସୁଅ। ଏଠାରେ ମଧ୍ୟ ଦେଖନ୍ତୁ ଗ୍ରାମବାସୀମାନେ ନିଜର ବିଲ ବାଡ଼ିକି ଯିବା ପାଇଁ ମଧ୍ୟ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଠାରେ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଆମ ଗାଁ କିଭଳି ପରିସ୍ଥିତିର ସମ୍ମୁଖୀନ ବର୍ତ୍ତମାନ ହେଉଛି। ଆଜ୍ଞା, ବର୍ତ୍ତମାନ ଭିଡ଼ିଓ ଚାଲିଛି ସବୁ। ଆଉ ଏଠାରେ ତ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଦେଖନ୍ତୁ ଗଛ କିଭଳି ଏଠାରେ ଭାଙ୍ଗି ଯାଇଛି। ଏଠାରେ ଲୋକମାନେ ବହୁତ ବହୁତ ମାତ୍ରାରେ ଭୟଭୀତ ଅଛନ୍ତି। ଦେଖନ୍ତୁ ବର୍ତ୍ତମାନ ଆମକୁ ଚାରିଆଡ଼େ କେବଳ ପାଣି ଆଉ ପାଣି। ଓ ନୋ, ଇଏ ହେଉଛି ଆମ ନିଜର ବାଡ଼ି। ଦେଖନ୍ତୁ ଆମ ବାଡ଼ିର କୋଉ ଭଳି ଅବସ୍ଥା ହେଇଛି। ବହୁତ ଦୁଃଖ ଲାଗୁଛି ଯେ ଏତେ ବର୍ଷର ପରିଶ୍ରମ ସବୁ ବ୍ୟଥାରେ ଯାଇଛି। ଦେଖନ୍ତୁ ଗାଁର ଜମି କିଭଳି ଆମର ବୁଡ଼ି ଯାଇଛି।